ତାକୁ କାର୍ଯ୍ୟରେ କର୍ମରେ ଲଗେଇବାନି, ଫଳପ୍ରଦ ଫଳ ଶୂନ୍ୟ, ଫଳ ଶୂନ୍ୟ। ମା ବାଟମଙ୍ଗଳାଙ୍କର ଦର୍ଶନ ଆଜି ଭଗବତୀ ମା ବାଟମଙ୍ଗଳା, ଯେଉଁ କୁହାଯାଏ ମଙ୍ଗଳ ପ୍ରଦାୟିନୀ ଶକ୍ତି ହେଉଛନ୍ତି କିଏ? ଜଗଜ୍ଜନନୀ କରୁଣାମୟୀ ମାଙ୍କୁ ଆମେ କହିଛେ ଇଏ ମା ବାଟମଙ୍ଗଳା। ବାଟମଙ୍ଗଳା ଅଛନ୍ତି, ମଙ୍ଗଳା ଅଛନ୍ତି, ବଟମଙ୍ଗଳା ଅଛନ୍ତି, ସର୍ବମଙ୍ଗଳା ଅଛନ୍ତି। ତେଣୁ ମଙ୍ଗଳା ମଙ୍ଗଳ ପ୍ରଦାୟିନୀ ଠାକୁର ପ୍ରଭୁ ହେଉଛନ୍ତି ଈଶ୍ୱର ପରମେଶ୍ୱର ଜଗନ୍ନାଥ ହେଉଛନ୍ତି ମଙ୍ଗଳମୟ ଠାକୁର। ଜଣେ ମଙ୍ଗଳଦାତା ମଙ୍ଗଳ ପ୍ରଦାୟକ, ଆଉ ଜଣେ ମଙ୍ଗଳ ପ୍ରଦାୟିନୀ, ଯାହାଙ୍କୁ ଆମେ ପିତାମାତା ସ୍ୱରୂପରେ ଗ୍ରହଣ କରୁ। ଏ ବାଟମଙ୍ଗଳାଙ୍କର ମନ୍ଦିର ଶ୍ରୀକ୍ଷେତ୍ରରୁ ଅନତି ଦୂରରେ ବା ଶ୍ରୀକ୍ଷେତ୍ରକୁ ପ୍ରବେଶ କରିଲେ ପ୍ରଥମେ ମା ବାଟମଙ୍ଗଳାଙ୍କର ମନ୍ଦିର ପଡ଼ିଥାଏ। ବାଟରେ ମା ଜଗିଛନ୍ତି, ପଥଚାରୀମାନଙ୍କୁ ବାଟୋଇମାନଙ୍କର ସୁରକ୍ଷା ପ୍ରଦାନ କରନ୍ତି, ସମସ୍ତଙ୍କର ଯାତ୍ରାକୁ ଶୁଭଙ୍କର କରନ୍ତି। ଶୁଭ ପ୍ରଦାୟିନୀ ବୋଲି କୁହାଯାଏ, ମଙ୍ଗଳ ପ୍ରଦାୟିନୀ। ତେଣୁ ଭକ୍ତମାନେ ମାଙ୍କୁ ଦର୍ଶନ କରି ଦୀପ ଧୂପ ଦେଇ ମାଙ୍କର ସ୍ନାନ ଜଳ ପାଦୁକ ସ୍ୱରୂପରେ ପ୍ରାପ୍ତ ହୋଇ ମାଙ୍କୁ ମନ୍ଦାର ଫୁଲ, କାଚ ଚୁଡ଼ି, ଲୁଗା ଏସବୁ ମାଜଣା ସାମଗ୍ରୀ ବା ମାଜଣା ପାଇଁକି ଉପକରଣ ସବୁ ପ୍ରଦାନ କରନ୍ତି। ବିଶେଷ ଭାବରେ କହୁ କହୁ ତାଟରେ ଦେଖୁଛନ୍ତି, ଏ ତାଟରେ କୁଞ୍ଚଟିଏ, ଧୂପଟିଏ, ଦୀପଟିଏ, ଶ୍ରୀଫଳଟିଏ, ଫୁଲଟିଏ ମାଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିବା ପାଇଁ ସେଠି ମଧ୍ୟ ଭକ୍ତମାନେ ଆସିଥାନ୍ତି। ଏପଟେ ପୂଜକ ମହାଭାଗ ମାଙ୍କର ବେଶ ଶୃଙ୍ଗାର ବଢ଼ାଉଛନ୍ତି। ମା ତାଙ୍କର ପ୍ରତ୍ୟହ ପ୍ରତିଦିନ ମାଙ୍କର ମଧ୍ୟ ଦ୍ୱାରଫିଟା ନୀତି ଠାରୁ ଆରମ୍ଭ କରି ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି ଅବକାଶ ମାଙ୍କର ହେଇଥାଏ। ପ୍ରତିଦିନ ମାଙ୍କର ବସ୍ତ୍ର ମା ପରିଧାନ କରନ୍ତି ଏବଂ ଆଜିର ଗଣନାଥ ଦିବସରେ ମାଙ୍କର ବେଶ ଶୃଙ୍ଗାର ଆମେ ଦର୍ଶନ କରୁଛେ। ଜଣେ ମାଙ୍କର ଦର୍ଶନ ଏବଂ ଜଣେ ପିତା, ଜଗତର ପିତା, ଜଗତର ମାତା। ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ। ବାପାଙ୍କର ଏପଟେ ପିତାଙ୍କର ବସ୍ତ୍ର ଶୃଙ୍ଗାର, ଏପଟେ ମାଙ୍କର ପୁଷ୍ପ ଶୃଙ୍ଗାର। ସଂସାରରେ ବାପା ମା ହେଉଛନ୍ତି ପ୍ରଥମ, ତେଣୁ ଆମେ ବାପା ମାଙ୍କ ସ୍ୱରୂପରେ ଜଗନ୍ନାଥଙ୍କୁ ନେଇଥାଉ। ସମସ୍ତେ ବାପା ମାଙ୍କ ସ୍ୱରୂପରେ ଜଗନ୍ନାଥଙ୍କୁ ଚିନ୍ତା କରନ୍ତି। ତେଣୁ ପ୍ରଭୁଙ୍କ ପାଖକୁ ଆସି ଆମେ ହାତ ଯୋଡ଼ି ଦେଉ, ପ୍ରଭୁ ଇଏ ଅହଙ୍କାର ମୁକ୍ତ ଆମ ହୃଦୟକୁ କରିବେ ପ୍ରଭୁ ଆପଣ। କାରଣ ଆମେ ଜାଣିଛୁ ଅହଙ୍କାର ଯୁକ୍ତ ହେଇକି ଯାହା ଆପଣଙ୍କୁ ଦର୍ଶନ କଲେ ଦର୍ଶନର ଫଳ ଶୂନ୍ୟ। ଆପଣଙ୍କୁ ଅହଙ୍କାର ଯୁକ୍ତ ହେଇକି ଆପଣଙ୍କୁ ଗୋଟିଏ ଫୁଲଟିଏ ଦେଲେ ବି ତାର ଫଳ ଶୂନ୍ୟ। ତେଣୁ ପ୍ରଭୁଙ୍କ ପାଖକୁ ଆସି ଯେତେ ଭଜନ ସ୍ତୁତି ମନ୍ତ୍ର ଉଚ୍ଚାରଣ କଲେ, ଯେତେ ସାଧନ ଜପ ଦାନ କଲେ, ଯେତେ ଶୁଭାଶୁଭ କାର୍ଯ୍ୟ ମାଙ୍ଗଳିକ କାର୍ଯ୍ୟ କଲେ, ଯଦି ଅହଙ୍କାର ଯୁକ୍ତ ହେଇକି କରିଥିବା ତେବେ ସବୁ ନଷ୍ଟ ହେଇଯିବ ଏବଂ ଫଳହୀନ ହେଇଯିବ, ଫଳ ଶୂନ୍ୟ ହେଇଯିବ। ତେଣୁ ପ୍ରଭୁ ମୁଁ ଆପଣଙ୍କୁ ଦର୍ଶନ କରୁଛି, ମା ଭଗବତୀ ମୁଁ ଆପଣଙ୍କୁ ଦର୍ଶନ କରୁଛି, ମୁଁ ଆପଣଙ୍କର ସନ୍ତାନ ସ୍ୱରୂପରେ ମୋର ମନ ଭିତରୁ ସମସ୍ତ ଅହଙ୍କାରକୁ ନାଶ କରିଦେ ମା। ମାନ ଅପମାନ ଜରା ମୃତ୍ୟୁ ଦମ୍ଭ ଭ୍ରାନ୍ତି ମୋହ ଶୋକ ଏସବୁ ଶରୀରରୁ ଉତ୍ପନ୍ନ। ଏହା ମୁକ୍ତି ଭକ୍ତିରୁ ମଣିଷକୁ ବଞ୍ଚିତ କରେ। ଶରୀର ପ୍ରତି ଅନାସକ୍ତି ହିଁ ମୁକ୍ତିର ପଥ। ମା ମୋତେ ମୁକ୍ତିର ପଥ ଦେଖେଇ ଦେ ପ୍ରଭୁ, ହେ ପରମେଶ୍ୱର ମୋତେ ମୁକ୍ତିର ପଥ ଦେଖାଅ। ଭକ୍ତ ପ୍ରାର୍ଥନା କରିଥାଏ, ଭକ୍ତ ପ୍ରଭୁଙ୍କୁ ଜଣାଣ କରିଥାଏ କେମିତି ମୁକ୍ତିର ପଥ ପାଇବା। କାରଣ ମାନ ଅପମାନ ଜରା ମୃତ୍ୟୁ ଦମ୍ଭ ଭ୍ରାନ୍ତି ମୋହ ଶୋକ ଏସବୁ ଶରୀରରୁ ଉତ୍ପନ୍ନ। ଏହା ମୁକ୍ତି ଭକ୍ତିରୁ ମଣିଷକୁ ବଞ୍ଚିତ କରେ। ଶରୀର ପ୍ରତି ଅନାସକ୍ତି ହିଁ ମୁକ୍ତିର ପଥ। ତେଣୁ ଯିଏ ଯେପରି କରେ ସେ ସେପରି ପାଏ। ଆମେ କହିନେ ଯିଏ ଯେମିତି କରିବ ସେ ସେମିତି ପାଇବ। ବିଦ୍ୟାର୍ଥୀମାନଠୁ ଆରମ୍ଭ କରି ଆଜି ମାଙ୍କୁ ଦର୍ଶନ କରୁଛନ୍ତି। ଆଜି ଏଭଳି ଭଲ ଦିନ, ଏଭଳି ଭଲ ଦିନ ଆଜି ଯେଉଁ ଦେବତାଙ୍କ ମନ୍ଦିରକୁ ଯିବେ, ପ୍ରଣାମଟିଏ କରିବେ, କିମ୍ବା ଧୂପ ଦୀପଟିଏ ଦେବେ, ଆଜି ଯେଉଁ ପୁଣ୍ୟ ପ୍ରାପ୍ତି ହେବେ, କାରଣ ଆଜି ସମସ୍ତ ଦେବତା ପ୍ରସନ୍ନ ଅଛନ୍ତି ଗଣେଶଙ୍କ ପାଇଁ, ଗଣନାଥଙ୍କ ପାଇଁ। ସମସ୍ତ ଦେବତାଙ୍କ ଦ୍ୱାର ଆଜି ସେଇ ଭକ୍ତଙ୍କ ପାଇଁ। ଆଜି ସକଳ ଦେବତା, ସକଳ ଦେବଦେବୀ ପ୍ରସନ୍ନ। ମା ବାଟମଙ୍ଗଳାଙ୍କର ମୁଖାରବିନ୍ଦକୁ ମନ୍ଦାର ଗଳାରେ ମନ୍ଦାର ମାଳ, ସିଂହାସନରେ ବିରାଜିତା ମା। ତ ଆମେ କହିଛେ ମା ଏ କରୁଣା ମୟୀ, ମମତାମୟୀ, ଯାହାଙ୍କର କରୁଣା ଯେଉଁ କୁହାଯାଏ, ଯାହାଙ୍କ ନହିଲେ କରୁଣା ବ୍ରହ୍ମା ଶଙ୍କର ବି ହୁଅନ୍ତି ବଣା। ଯାହାଙ୍କ ନହିଲେ କରୁଣା ବ୍ରହ୍ମା ଶଙ୍କର ବି ହୁଅନ୍ତି ବଣା। ବ୍ରହ୍ମା ମଧ୍ୟ ବାଟ ପାଇନଥିଲେ, ମା ତାଙ୍କର ମାର୍ଗ ନିର୍ଦ୍ଦେଶିକା ବା ବାଟ ପଥକୁ ଦେଖେଇଥିଲେ, ସୃଷ୍ଟି କରିବା କେମିତି କରିବାକୁ ହେବ ବାଟଟା ବ୍ରହ୍ମା ପାଇନଥିଲେ। ତେଣୁ ଇଏ ଆମେ କହିଲେ ଈଶ୍ୱରଙ୍କୁ ଚିନ୍ତନ କରିବା, ପ୍ରଭୁଙ୍କର ଦର୍ଶନ କରିବା। ଆଜି ସେଇ ଶ୍ରୀକ୍ଷେତ୍ର ଧାମକୁ ଅନେକ ଭକ୍ତ ଯେତେବେଳେ ଆସନ୍ତି, ପ୍ରଥମେ ମାଆଙ୍କର ବାଟମଙ୍ଗଳାଙ୍କର ଦର୍ଶନ କରନ୍ତି। ଯେମିତି ଆମେ କହିବା ସମୁଦ୍ର ହେଉଛି କ'ଣ? ରତ୍ନାକର, ବିଶାଳ ସମୁଦ୍ର, ବିଶାଳ ସମୁଦ୍ର, ଅନନ୍ତ ଆକାଶ, ବିଶାଳ ସମୁଦ୍ର, ଇଏ ଭଗବାନଙ୍କର ସୃଷ୍ଟି। ବିଶାଳ ସମୁଦ୍ର ପାଖରେ ଠିଆ ହେଇଯିବେ। ବିଶାଳ ସମୁଦ୍ର ହେଉଛି ରତ୍ନାକର। ସମୁଦ୍ର କୂଳରେ ଠିଆ ହେଇକି ହାତ ଯୋଡ଼ିକି ରତ୍ନ ଇଚ୍ଛା କଲେ ରତ୍ନ ପ୍ରାପ୍ତ ହେବେ? ରତ୍ନ ପ୍ରାପ୍ତ ହେବେନି। ଯତ୍ନ କଲେ ରତ୍ନ ପ୍ରାପ୍ତି ହୁଏ। ତେଣୁ ମନ୍ଦିରକୁ ଯିବା, ମା ବାଟମଙ୍ଗଳାଙ୍କ ମନ୍ଦିର ହଉ, ପ୍ରଭୁଙ୍କର ଶ୍ରୀମନ୍ଦିର ହଉ, କିମ୍ବା ଗଣେଶଙ୍କର ମନ୍ଦିର ହଉ, ହନୁମାନଙ୍କର ମନ୍ଦିର ହଉ, ମନରେ ଯଦି ଶ୍ରଦ୍ଧା ଯତ୍ନ ନଥିବ ଦର୍ଶନ ପ୍ରତି, ତାହେଲେ କ'ଣ ପ୍ରାପ୍ତି ହେବା? ପୁଣ୍ୟ ଫଳ କିଛି ହେବନି। ଘଣ୍ଟି ଘଣ୍ଟା ସବୁ ଝୁଲୁଛି, ମାନସିକ ଧରିବାନି। ବାଟମଙ୍ଗଳାରେ ମାନସିକ କରନ୍ତି, କାରଣ ମା ମଧ୍ୟ ଅନେକ ମାନସିକ ମନର କଥାକୁ ସେ ପୂରଣ କରନ୍ତି। ଅନେକ ଜଣେ ଭକ୍ତ ବସ୍ ଉଠୁ ହେଉଛନ୍ତି, କାନ ମୋଡ଼ି ଜାବୁଡ଼ା ଖାଉଛନ୍ତି। କାହିଁକି? ଯେମିତି ବାପା ମାଆଙ୍କ ଆଗରେ ପିଲାଟିଏ ହେଇଯାଏ, ବାପା ମାଆଙ୍କ ପାଖରେ ପିଲା କିଛି ଭୁଲ କଲେ କ୍ଷମା ମାଗେ, ବସ୍ ଉଠୁ ହୁଏ, ସେମିତି ଅନେକ ଭକ୍ତ ଏ ଭାବଧାରାରେ, ମା ମୁଁ ତୋର ସନ୍ତାନ, ଯଦି କେଉଁଠି ଭୁଲ ଭଟକା କରିଛି ମୋତେ କ୍ଷମା କରିଦେବୁ। ଆମେ ଦେଖୁଛେ ଯେଉଁ କୁହାଯାଏ ମାଆଙ୍କର ଗଳାରେ ବିବିଧ ପ୍ରକାର ଫୁଲ ରହିଲେ ମଧ୍ୟ କଳା ଫୁଲ ବୋଲି କୁହାଯାଏ। ସାଧାରଣତଃ ଶନି ଠାକୁରଙ୍କୁ, ଶନିଦେବଙ୍କୁ ଏ ଫୁଲ ଲାଗି କରାଯାଏ। ତେଣୁ ବିବିଧ ପ୍ରକାର ପୁଷ୍ପଦ୍ୱାରା ବିମଣ୍ଡିତା ଭଗବତୀ ବାଟମଙ୍ଗଳାଙ୍କର ସମ୍ପୂର୍ଣ୍ଣ ମୁଖାରବିନ୍ଦକୁ ଆମେ ଦର୍ଶନ କରୁଛେ। ଆମେ ଯେଉଁ ନେତ୍ରକୁ ଦେଖୁଛେ ତ୍ରିନେତ୍ର ମାଙ୍କର, ତେଣୁ ସେଇ ନେତ୍ରକୁ ଦେଖିଦେଲେ, ମାଙ୍କର ସେ ବେଶ ଶୃଙ୍ଗାରକୁ ଦେଖିଦେଲେ, ଯେମିତି ପିଲାଟିଏ ମା ପ୍ରତି ତାର ସ୍ନେହ ବଢ଼ିଯାଏ, ସେମିତି ଏ ଭାବ ମଧ୍ୟ ମା ସୃଷ୍ଟି କରିଦିଅନ୍ତି। ତେଣୁ ଭଗବାନ ଆମ ସମସ୍ତଙ୍କର ବନ୍ଧୁ। ଭଗବାନ ଜୀବର ପରମ ବନ୍ଧୁ, ଖାଲି ବନ୍ଧୁ ନୁହନ୍ତି, ସେ ଜୀବର ପରମ ବନ୍ଧୁ, ବାନ୍ଧବ। ବାନ୍ଧବ ତାକୁ କୁହନ୍ତି ଯିଏ ମିତ୍ରକୁ ସର୍ବଦା ରକ୍ଷା କରେ, ପରମ ଅର୍ଥକୁ ପ୍ରାପ୍ତ କରାଏ। ଭଗବାନ ପ୍ରାଣୀର ପ୍ରକୃତ ପରମ ବାନ୍ଧବ, ଆଉ କେହି ସଂସାରରେ ନାହାନ୍ତି, ସଂସାରରେ ଆଉ କେହି ନାହାନ୍ତି, ସେ ହେଉଛନ୍ତି ପରମ ବାନ୍ଧବ। ତେଣୁ ଆଜିର ଦିବସ କ'ଣ ନା, ଆଜି ଦିବସ ହେଉଛି ଗଣନାଥଙ୍କର ଦିବସ। ସର୍ବତ୍ର ଗଣନାଥଙ୍କର ଉପାସନା। ତେଣୁ ପ୍ରଭୁ କ'ଣ ଗଣନାଥଙ୍କର ଉପାସନା କରନ୍ତି? ପ୍ରଭୁ ନିଜେ ଗଣନାଥଙ୍କର ରୂପ ହେଇଯାଆନ୍ତି। ଉପାସନା କରିବେ କ'ଣ, ଗଣପତିଙ୍କର ବା ଗଣନାଥଙ୍କର ସେ ବେଶ ମଧ୍ୟ ହେଇଯାଆନ୍ତି। ଯେଉଁଥିପାଇଁ ସ୍ୱତନ୍ତ୍ର ଭାବରେ ସ୍ନାନ ପୂର୍ଣ୍ଣିମା ଆସିଲେ ପ୍ରଭୁ ଗଜାନନ ବେଶ ହେବେ। ଏ ଗଜାନନ ବେଶ କାହିଁକି ପ୍ରଭୁ ହେବେ ନା, ପ୍ରଭୁ ଗଜାନନ ବେଶ ହେଇଥାନ୍ତେ ଏଥିପାଇଁ, କେବଳ ଭକ୍ତର ମାନକୁ ରକ୍ଷା କରିବା ପାଇଁ, ଭକ୍ତର ଭାବନା ଭିତରେ ବା ଭକ୍ତର ନିବେଦନକୁ ରକ୍ଷା କରିବା ପାଇଁ। ସେ କୁହନ୍ତି ମୁଁ ବି ଗଣେଶ ରୂପ ହେଇପାରିବି। ଗଣପତି ଭଟ୍ଟ କଥା ଆମେ ଯେତେବେଳେ ଦେଖିବା, ଯେଉଁ ଗଣପତି ଭଟ୍ଟ ତାଙ୍କର ଆରାଧ୍ୟ ହେଉଛନ୍ତି ଗଣନାଥ। ଗଣପତି ଭଟ୍ଟ ଗଣେଶଙ୍କ ଛଡ଼ା ଆଉ ସେ କାହାକୁ ପୂଜା କରୁନଥିଲେ। ତେଣୁ ଯେତେବେଳେ ଆସିଛନ୍ତି ଶ୍ରୀକ୍ଷେତ୍ର ଧାମକୁ ଆସିଛନ୍ତି, ପ୍ରଭୁଙ୍କୁ ତାଙ୍କର ଇଷ୍ଟ ତାଙ୍କର ବ୍ରହ୍ମଙ୍କୁ ଦର୍ଶନ, ତାଙ୍କ ବ୍ରହ୍ମ ହେଉଛି ଗଣନାଥ। ଜଗନ୍ନାଥଙ୍କୁ ଦର୍ଶନ କରି ସେ କହୁଛନ୍ତି ଇଏ ତ ଗଣନାଥ ନୁହନ୍ତି, ଇଏ କ'ଣ ଗଣନାଥ ନୁହନ୍ତି, ମୋ ଗଣନାଥ କାହାନ୍ତି? ତେଣୁ ପ୍ରଭୁ ମଧ୍ୟ ଭକ୍ତ ନିମନ୍ତେ ଗଣେଶ ରୂପ ଧାରଣ କରିବା ପାଇଁ ପଛେଇ ନଥାନ୍ତି। ସିଏ ଗଣେଶ ରୂପ ଧରି ଶୁଣ୍ଢକୁ ଧାରଣ କରି ଭୋଗ ନୈବେଦ୍ୟ ଯାହା ସବୁ ପ୍ରଭୁଙ୍କୁ ଜ୍ୟେଷ୍ଠ ପୂର୍ଣ୍ଣମୀ ଦିନ ପ୍ରଦାନ କରାଯାଏ, ସେସବୁ ଗଣନାଥ ସ୍ୱରୂପରେ ସେ ଗ୍ରହଣ କରନ୍ତି। ମା ବାଟମଙ୍ଗଳାଙ୍କର ଦୀପଟିଏ ପୂଜକ ମହାଭାଗ ତାଙ୍କର ଆଳତି କରୁଛନ୍ତି ଦୀପ ଦ୍ୱାରା, କାରଣ ସିଏ ଭକ୍ତମାନଙ୍କର ରକ୍ଷା ପ୍ରଦାୟିନୀ। ତେଣୁ ସମସ୍ତ କର୍ମ ପରିହରି ଯେ ମୋର ପାଦେ ଆଶ୍ରା କରି ତାହାର ନିର୍ବିହର ଭାର କନ୍ଧରେ ରହିଛି ମୋର। ଭଗବାନ ଏ କଥା କହୁଛନ୍ତି। ନିତ୍ୟ ଲାଗଇ ତାକୁ ଯେତେ ସେ ଚିନ୍ତା କାହିଁ ଅଛି ତୋତେ, ଏକଥା ଅଟଇ ପ୍ରମାଣ ବୋଲି ଅଛନ୍ତି ନାରାୟଣ। ତେଣୁ ସମସ୍ତେ ସମସ୍ତଙ୍କର ସମର୍ପିତ ହେଇଯାଇଛନ୍ତି ମହାପ୍ରଭୁଙ୍କ ପାଖରେ, ଈଶ୍ୱରଙ୍କ ପାଖରେ। ସେ ଈଶ୍ୱର ହେଉଛନ୍ତି କିଏ ନା ପ୍ରଭୁ। ପ୍ରଭୁ ହେଉଛନ୍ତି ସବୁ ଜଗତର। ଆମେ ଯାହା କହୁଛେ ସବୁ ତାଙ୍କରି। ତେଣୁ ଶ୍ରୀକ୍ଷେତ୍ର ଧାମକୁ ପ୍ରବେଶ କରିବା।